ମୁଁ ଯଦି ତିନି ଟାଇମ୍ ଖାଇବି, ମୋଟା ହେବିନି?
ହଁ, ନାଇଁ, ତୁ ଯାଉଛୁ ସବୁବେଳେ ରନିଂ କରୁଛୁ ଗାଡ଼ିରେ।
ଆଚ୍ଛା, ହଁ, ରନିଂ ତ କରୁଛି ଗାଡ଼ିରେ।
ମୋଟା କ'ଣ ହବ? ମୋଟା ହେବାକୁ ଆଉ ବୟସ ଅଛି ତୋର? ଗୋଟେ ଛୋଟ ଛୁଆ ଖାଇଲେ ପିଇଲେ ହୃଷ୍ଟପୃଷ୍ଟ ହେଇଯାଆନ୍ତି। ଆଉ କ'ଣ ମୋଟା ହବୁ? ଯୋଉ ବେଶୀ ମୋଟା ହେଲେ ଭଲ।
ବେଶୀ ମୋଟା ନୁହେଁ ମାଉସୀ।
ବେଶୀ ମୋଟା ଲୋକଙ୍କର ଭଲ ନୁହେଁ।
ଆଚ୍ଛା।
ବେଶୀ ମୋଟା କି ଅତି
ମୁଁ ତ ବହୁତ ପତଳା ଆଜ୍ଞା।
ବହୁତ ମୋଟା ହେଲେ ରୋଗ ବେମାରୀ। ମାନେ ମୁଁ ଥିଲି 70-75 କିଲୋ ଖଣ୍ଡେ ମୋଟା, ଏତେ ହେଲ୍ଥ ଥିଲା। 80 ପଏଣ୍ଟ କପଡ଼ାରେ ମୁଁ ବ୍ଲାଉଜ ପିନ୍ଧିଲି। ଏଇଟା 34 ସାଇଜ୍ ବ୍ଲାଉଜ ମୋତେ ଢିଲା ହେଉଛି। ମୁଁ ପିନ୍ଧୁନି ଜାଣିକିରି ସବୁବେଳେ। ଆଉ କ'ଣ ଏତେ ଭିଡ଼ିଓ କଲ୍ କରୁଛୁ କ'ଣ? ବୁଢ଼ୀ ମାଉସୀ ବୋଉ।
ନା, ଭିଡ଼ିଓ କଲ୍ ନୁହଁ ମାଉସୀ, ମୁଁ ଭିଡ଼ିଓ କରୁଛି, ଭିଡ଼ିଓ। ଏଇଠି ଅଛି ଆଜିର ଆମର ଶୁଭ ସକାଳ। ଆଚ୍ଛା, ଇଣ୍ଟ୍ରୋ ମାରିନି। ହାଇ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଇଣ୍ଟ୍ରୋ କରିବାକୁ ମୁଁ ଭୁଲି ଯାଇଛି। ଆଉ ଆଜି ଆମର ପାଣି ବିଲକୁଲ ଆସୁନି, ତ ମୁଁ କିଛି ଧୋଇ ପାରୁନି, ଦେଖାଉଛି ଆପଣଙ୍କୁ। ଆଚ୍ଛା ହଁ, ଏଇଠି ମୁଁ ସବୁ ରଖିଦେଇଛି ଧୋଇବା ଲାଗି। ଆଉ ପାଣି ବିଲକୁଲ ଆସୁନି ଭାଇ, ଦେଖ, ଏବେ ହିଁ ଆସୁଛି। ଏଇ ଗୋଟେ ବାଲ୍ଟି ଫୁଲ୍ ହେଇଗଲା, ଆଉ ଗୋଟେ ଖାଲି ଅଛି। ଏଇଟା ପାଣି ଆସୁନଥିଲା ଏତେ ବି। ଏଇଟା ଦେଖ, କେତେ କମ୍ କମ୍ ଆସୁଛି। ଆଚ୍ଛା ହଁ, କାଲି ଯେଉଁ ପଇସା ଆଣିଥିଲି ଆପଣଙ୍କୁ ଦେଖାଉଛି ରୁହ। ଆଉ କାଲି ମୁଁ ଗୋଟେ ଟ୍ୟୁବ୍ ଲାଇଟ୍ କିଣିକି ଆଣିଛି। ଭିଡ଼ିଓ ରୁମ୍ରେ ଏମିତି ବନାଉଛି ଭିଡ଼ିଓ, ଆପଣମାନଙ୍କୁ କ୍ଲିୟର୍ ଦେଖା ଯାଉନଥିଲା। ତ ଦେଖ, ଆଜି ମୁଁ ସେଇ ଟ୍ୟୁବ୍ ଲାଇଟ୍ କିଣିକି ନେଇ ଆସିଛି ଏଇଟା। ଆଉ ପଇସା ମୋର, ହଁ, ପଇସା ଏଇଟା ଏଠି ରଖାହେଇଛି ଭାଇ। ଏଇଟା ହେଉଛି ସେଇ ପଇସା, କାଲି ପଇସା ଯେଉଁ ମୁଁ କମେଇକି ଆଣିଥିଲି। ଏଇଟା ବି ମୋ ପାଖରେ ଆଉ 2 ଘଣ୍ଟା ପର୍ଯ୍ୟନ୍ତ ରହିବ, ତାପରେ ଏଇଟା ଘରକୁ ଯିବ। ଘରେ ଏବେ ଧାନ କଟା ଚାଲିଛି, ତ ପଇସା ମୋ ପାଖରେ ବିଲକୁଲ ରହୁନି। ମୋ ଆକାଉଣ୍ଟ ପୁରା ସଫା ହେଇଯାଇଛି। ତ ଏବେ ତ ଆଉ ବୋଧେ ରହିବନି ମୋ ଆକାଉଣ୍ଟରେ ପଇସା, କାହିଁକି ନା ଆମ ଘରେ ବିଲ ଯେଉଁ ଧାନ କଟା ଚାଲିଛି, ତାପରେ ମୋ ଭଉଣୀ ଗୋଟେ ଅଛି, ତାର ପରୀକ୍ଷା ଅଛି। ତ ଭାଇ ଚାଲ, ମୁଁ ଦେଖୁଛି ଆଜି କେତେବେଳେ ପାଣି ଆସୁଛି। ତାପରେ ମୁଁ ଦେଖିବାକୁ ଚାହିଁବି ମୋ ରୁମ୍ର ପରିସ୍ଥିତି କେମିତି ଅଛି। ଦେଖ, ମୁଁ କେମିତି କେମିତି କରିକି ରଖିଛି। ମୁଁ ପିଆଜ କିଣିକି ଆଣିକି ରଖିଛି, ସେଇଟା ବି ଏଇଟା ଗଜା ହେଇଗଲାଣି ଦେଖୁନ। ତାପରେ ଏଇଠି ମସଲା ଗୁଡ଼ାକ ଆଉ ତେରି ପଡ଼ିଗଲା ରେ। ମୁଁ ମାସରେ ଥରେ ସେମିତି ଚିକେନ୍ କରେ, ମାସରେ ଥରେ ନହେଲେ 2 ଥର, ନହେଲେ ସେଇଟା ବି ୟୁଟ୍ୟୁବ୍ ଦେଖିକି ମୁଁ ଚିକେନ୍ କରେ, ସେମିତି ମୁଁ ଜାଣିନି ରାନ୍ଧିବାକୁ। ତ ଆଜିକାଲି ତ ପଇସା ହେଉନି, ସେଥିପାଇଁ ଖାଇବାକୁ ଇଚ୍ଛା ହେଲେ ବି ମୁଁ ଖାଇପାରୁନି। ଦେଖ କେମିତି କରିକି ମୁଁ ରଖିଛି, ମାନେ ଡେଲି ଟାଇମ୍ ହେଉନି ତ। ଏଇଟା ଦେଖୁନ, ଆଉ ଗୋଟେ ଆଳୁ ମୋ ପାଖରେ ଅଛି, ଏଇଟା ନହେଲେ ସବୁ ସରିଗଲା। ମୋ ପାଖରେ ଗୋଟେ ହିଁ ଆଳୁ ଅଛି, ଆଉ ଖାଲି ଜରି ଗୁଡ଼ାକ। ତ ମୋ ପାଖରେ ଖାଇବାକୁ ଅଛି ପଖାଳ, ଯାହାକି ମୁଁ 2 ଥର ଖାଇନେ ସରିଯିବ, ବହୁତ ହି କମ୍ ଅଛି। ଏଇଠି ରହିଲା ପଖାଳ। ଆପଣ କେମିତି କରନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ଯେତେବେଳେ ମୁଁ ରାନ୍ଧିକି ହେଇଗଲା ପରେ ତାପରେ ସେଇ ଅଧଘଣ୍ଟା ପରେ ମୁଁ ପାଣି ଢାଳି ଦିଏ ସେଥିରେ ପଖାଳ କରିବାକୁ। ତ ଏଥିରେ ତ ମୁଁ ହେବନି ରାତିକି ଆସିକି ଖାଇଲା ବେଳେ, ତ ମୁଁ ସେଥିପାଇଁ ଆଉ ଗୋଟେ ହାଣ୍ଡିରେ ମୁଁ ଭାତ ବସେଇବି ଭାବିଥିଲି। ତ ପାଣି ତ ବିଲକୁଲ ଆସୁନି। ତ ଚାଲ, ଛାତ ଉପରେ ଯାଇକି ଆପଣଙ୍କୁ ଦେଖାଉଛି ଆଜିର କେମିତି ମୌସମ। ତ ଚାଲ, ମୁଁ ଛାତ ଉପରେ ଯାଇକି ଆପଣଙ୍କୁ ଦେଖାଉଛି ଆଜି କେମିତି ମୌସମ ହେଇଛି ଭାଇ। ଦେଖ, ସକାଳେ ସକାଳେ ଥଣ୍ଡା ତ ଲାଗୁନି, କିନ୍ତୁ ଭଲ ମୌସମ ଟିକେ ହେଇଛି। ଦେଖ ଏମିତି।
ତ ଥଣ୍ଡା ଲାଗେ ସେଇ ରାତି 12ଟାରୁ 4ଟା 5ଟା ପର୍ଯ୍ୟନ୍ତ। ତ ସେତିକି ଟାଇମ୍ ମୋର ସବୁବେଳେ ଏଇ ଚୁଟି ପାଖକୁ ଆଖି ଯାଉଛି, କାହିଁକିନା ଖେର ହେଉଛି, ବିଲକୁଲ ବି ଭଲ ଦେଖାଯାଉନି। କାହିଁକି ଖେର ହେଲେ ଏବେ ଭାବୁଛି ଭାଇ କ'ଣ କରିବି, ବିଲକୁଲ ଭଲ ଲାଗୁନି ରେ, ବିଲକୁଲ ଭଲ ଦେଖାଯାଉନି। ତ ଏମିତି ଥିଲା ଆମର ଛାତ ଉପର ଦୃଶ୍ୟ, ଯାହାକି ଆପଣମାନେ ଦେଖିଲେ। ତ ଚାଲ, ପାଣି ଟିକେ ଟିକେ ଆସୁଥିଲା, ଏବେ ତ ବିଲକୁଲ ବି ଆସୁନି। ଦେଖ, ଏବେ ବିଲକୁଲ ଏଇଟା କଳ ଚାଲିଛି, ବିଲକୁଲ ବି ପାଣି ଆସୁନି। ଏଥିରେ ସିନା ଭରିଛି, କିନ୍ତୁ କ'ଣ କରିବା, ପାଣି ବିଲକୁଲ ଆସୁନି। ଆଜି ଅନ୍ଧାର ହେଇଛି, ଆଜି ବୋଧେ ଲେଟ୍ ହେଇଯିବ ମୋତେ କାମକୁ ଯିବା ପାଇଁ। ଆଜି କୁକୁର ଛୁଆ ଗୋଟେ କୁଆଡ଼େ ଗଲେ? ତ ମୋର ସାଙ୍ଗ 2 3 ଜଣ ଅଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। ମୋ ଭିଡ଼ିଓରେ ଆସିବ? ହଁ, ଦେଖ, ମୁଁ ସାଙ୍ଗମାନଙ୍କୁ ଦେଖାଉଛି।
ଜୟ ଶ୍ରୀରାମ।
ଶିବୁ ଆସିବନି ଭାଇ ମୋ ଭିଡ଼ିଓରେ। ତ ଇଏ ଥିଲା ମୋ ସାଙ୍ଗମାନେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଶିବୁ, ଶିବୁ, ଆରେ ଆ।
ଦିଲ ସେ ଭାଇ।
ନା ନା ନା, ଦରକାର ନାହିଁ ମୋତେ ଫୁଲ। ରାଜେଶ ବ୍ଲଗ ମୋ ଚ୍ୟାନେଲ ନା, ସବସ୍କ୍ରାଇବ କରିଦେବ ତ। ଆସିବ, ଆସିବ, ଭିଡ଼ିଓରେ ଆସିବ।
ୟାଙ୍କ ଆଇଡିକୁ ସବୁ ସବସ୍କ୍ରାଇବ, ଲାଇକ୍ ଆଣ୍ଡ
ନା ନା, ଆଜି
ସେୟାର କରିବେ ସମସ୍ତେ।
ନା ନା, ସବସ୍କ୍ରାଇବ କରିବନି। ମୁଁ ଯେବେ 1K ମୋର କମ୍ପ୍ଲିଟ୍ ହେଇଯିବ, ସେଦିନ କହିବି, କାହାକୁ କହୁନି।
1K ହେଇନି?
ନା, ହେଇନି। ଏବେ ବା କିଛି ଦିନ ହେଲା କରୁଛି। ବହୁତ ଜଲ୍ଦି କରିବି, ସପୋର୍ଟ ଥିଲେ। କ'ଣ କହିବାକୁ ଚାହୁଁଛୁ? ସବସ୍କ୍ରାଇବ କରିବେ?
ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର ବି କରିବେ। ଭାଇକୁ ଉପରକୁ ବଢ଼ାନ୍ତୁ।
Thank you ଭାଇ। ମୋ ଚ୍ୟାନେଲ୍ ସର୍ଚ୍ଚ କରିବୁନି ଭାଇ, ଆଜି ନୁହଁ, ମୁଁ 1000 କେ 1000 ହେଲା ପରେ ମୁଁ କହିବି, ନିଶ୍ଚୟ କହିବି। ଓ ଲେ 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 ଲେ। ଭାଇ ବୋଉ ମାନେ କ'ଣ ଲେଖୁଥିଲା?
ସେ ଭାଇ ବେ ଲେଖୁଥିଲା, ମୋ ଭାଇ ଲେଖୁଥିଲା।
ମୋ ଭାଇ।
ମୋ ଭାଇ ବେ ଲେଖୁଥିଲା, ସେ ଭାଇ ବ ଲେଖି ଦେଇଛି ଆଉ ବକୁଲ ଟିକେ ଆଉ ଭାଇ ବ, ଭାଇ ବ, ଏ ଭାଇ, ଭାଇ ବ, ଏ ଧୋକା ହବ।
ଲେଖିଦେଇଛି ମୋ ଭାଇ ବ, ବେକୁ ବ ଲେଖି।
ଟିକେ ପାଠ ଅଧିକା ହେଇଯାଇଛି ନା ତାର।
ଚାଲୁଛି, ହାତରେ ଚାଲୁଛି।
ଭାଇ ଜି, କଳରେ ପାଣି ବିଲକୁଲ ଆସୁନି, କ'ଣ କରି ଆସିବୁ?
ଗାଡ଼ି ଆଡ଼େ
ଗାଡ଼ିଆ ଏତେ ବଡ଼ ଅଛି।
ଆଉ କଣ କଣ ଦରକାର? ଗାଡ଼ି ବଡ଼ ଅଛି, ଗୋଟେ ଡୁବକି ମାରିବ, ସଇଲା ଆଉ ବାହାରିବ।
ଯୋଉ ମଲା ମାଛଙ୍କ ଇଏ ଗୁରା ସବୁ ପାଟିରେ ପଶି, ଯୋଉ ଲୋକମାନେ ଗାଧଉଥିବେ, ମୁତୁ ଦେଇଥିବେ ସବୁ, ସେଇଟା ଠିକ।
ହଉ, ହଁ, ଚଳିବ, କିଛି ଅସୁବିଧା ନାହିଁ। ଡୁବକି ମାରିବ, ପାଣି ଗୋଟେ ଜାଗାରେ ରହୁଛି, ସବୁଆଡ଼େ ରହୁଛି, ସବୁ ଜାଗାରେ, ଗୋଟେ ଜାଗାରେ ରହିଲା, ଡୁବକି ମାରିବ, ଡାଇରେକ୍ଟ ପୁରା ବେଙ୍ଗ ବାରେ ସେପଟ ବାହାରିବ। କି ମଜା! ଗ୍ୟାଙ୍ଗ ହେଇଯିବ, କୁକୁର ଗ୍ୟାଙ୍ଗ।
ତାଙ୍କୁ ପୁଣି ଖାଇବାକୁ ଦବା ପଡୁନି, ଖାଲି ନେଇ।
ଆ ଆ ଆ ଆ।
ତ ଦେଖିବା, ବହୁତ ସମୟ ଅପେକ୍ଷା କଲା ପରେ ପାଣି ବର୍ତ୍ତମାନ ଆସୁଛି ଆମ କଳରେ, ଦେଖ। ତ ଏବେ ମୁଁ ବାସନ ସବୁ ଧୋଇବି। ଏଇଟା ହେଉଛି ମୋ ବାସନ। ତାପରେ ଭାତ ବସେଇବି। ତ ଚାଲ, ମୁଁ ଧୋଇଦିଏ। ତ 2 ଘଣ୍ଟା ଟାଇମ୍ ପାସ୍ ପରେ ପାଣି ବର୍ତ୍ତମାନ ଆସିଯାଇଛି କଳରେ, ଆଉ ମୁଁ ବାସନ ସବୁ ଧୋଇ ଦେଇଛି, ଭାତ ବି ମୁଁ ବସେଇ ଦେଇଛି। ଏଇଟା ହେଉଛି ଭାତ, ଆଉ ବାସନ ସବୁ ମୁଁ ଧୋଇ ଦେଇଛି, ଆଉ ପାଣି ବି, ବୋତଲ ପାଣି ବି ମୁଁ ଭରି ଦେଇଛି। ଏବେ ମୁଁ ଗାଧେଇବି, ଗାଧେଇକି ଖାଇ ପିଇକି କାମକୁ ଯିବି। ତ ଚାଲ, ମୁଁ ଗାଧେଇକି ଆସିକି ପୁଣି ଆପଣଙ୍କ ସହିତ ମୁଁ ଦେଖାଉଛି। ତ ମୁଁ ଗାଧେଇକି ରେଡ଼ି ହେଇଯାଇଛି, ଦେଖିପାରିବେ। ଆଉ ଏଇଟା ମୋ ସାଇଡ଼୍ ସାର୍ଟ ଗୁଡ଼ା ମୁଁ ଆଇରନ୍ କରିନି, ସେଥିପାଇଁ ଏମିତି ଦେଖାଯାଉଛି। ଆଉ ଏବେ ବର୍ତ୍ତମାନ ଆମେ ଯିବା ଘରକୁ ପଇସା ପଠେଇବା। ତ ଚାଲ, ଘରକୁ ପଇସା ପଠେଇବା, ତାପରେ ଆସିକି ଖାଇ ପିଇକି ଆମେ କାମକୁ ଯିବା। ତ ଚାଲ। ଜୟ ଜଗନ୍ନାଥ।
ଭାଇ, ପଇସା ପଠେଇ ହେବ? 1050। ହଁ, thank you ଭାଇ। ତ ମୁଁ ପଇସା ପଠେଇ ଦେଇଛି। ତ ଚାଲ ଯିବା, ଏବେ ଟିକେ ପେଟ୍ରୋଲ ପକେଇବା, ତାପରେ ପେଟ୍ରୋଲ ଟିକେ ପକେଇବା ଭାଇ। 500। ତ ମୁଁ ବାଇଗଣ ନେଇଛି। ବାଇଗଣ କିଲୋ ହେଉଛି 80 ଟଙ୍କା। ମୁଁ 500 ବାଇଗଣ ନେଇଛି। ତ ଚାଲ, ଏକୁ ମୁଁ ପୋଡ଼ିବି, ତାପରେ ଭାତ ଖାଇବି। ଅଛି।
ଏଇ ପତର ନଉଛନ୍ତି ନନା ଚଢ଼େଇବେ। ଇଏ ଆମ ଘରେ ନନା ଦେଶୀ ନନା। ଇଏ ଋଗ୍ବେଦର ନନା। ଯଜୁର୍ବେଦର ନନା।
ମାଉସୀ, ଖାଇଲଣି?
ଚା ଖାଇଥିଲି।
ଆଚ୍ଛା, ପୂଜା କଲ?
ହଁ।
ଦେଖ, ଆମେ ଭିଡ଼ିଓରେ ଆଇଲେ।
ହଁ।
ଭଲ ଲାଗୁନି?
ହଁ, ବଢ଼ିଆ ଲାଗୁଛି। ମା ପୁଅ ଆଉ ବଢ଼ିଆ ଲାଗିବନି ଆଉ କ'ଣ?
ତ ମୁଁ ଏବେ ଅଧ କିଲୋ ବାଇଗଣ କିଣିକି ଆଣିଛି, ଆଉ ୟାକୁ ମୁଁ ଦେଖିବା ଫ୍ରାଏ କରିବି ଏତେ ତେଲରେ। ଆଚ୍ଛା, ମୋ ପାଖରେ ଲଙ୍କା ବି ନାହିଁ। ଚାଲ କିଣିକି ନେଇ ଆସିବା ଲଙ୍କା। ତ ହେ ଗାଇସ୍, ଏବେ ମୁଁ ସବୁ କିଛି କାମ ସାରି ଦେଇଛି, ଆଉ ଆଜିର 4 ଘଣ୍ଟା ମୁଁ ଆଜି ଏମିତି କଟେଇଲି, ଯାହାକି ଆପଣମାନେ ଭିଡ଼ିଓରେ ଦେଖିଲେ। ତ ଏବେ ମୁଁ ଖାଇକି କାମକୁ ଯିବି। ତ ଏଇ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଫାଷ୍ଟ ଯେଉଁ ଲାଷ୍ଟ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ତ ଏଇ ଭିଡ଼ିଓରେ ବି ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ରଖୁଛି, ବାଏ।